ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଗୋଟାଏ ମାୟା କଳ୍ପନା ସୃଷ୍ଟି କରିଅଛି, ତାହା ସେ ନିଶ୍ଚିତ ସଫଳ ହେବ। ଧନ୍ୟ ଧନ୍ୟ ବିଦ୍ୟୁଜ୍ଜିହ୍ୱା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାଧ୍ୟ ନୋହିବ ସନ୍ଦେହ, ନିଖୁଣିତ ତାର ଅଷ୍ଟାଙ୍ଗ ଶରୀର। ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ବଦ୍ଧ କରିବ।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ।
କଣ ହୋଇଛି ପୁତ୍ର?
ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲେ ନିହତ। ତାହା ଦେଖି ରାମ ଲକ୍ଷ୍ମଣ ଏବଂ କପି ସୈନ୍ୟ ସର୍ବେ ହୋଇଲେ ମୌନ। କିନ୍ତୁ ମାୟା ସୀତା ବୋଲି କାହୁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁର କରି ବେଢ଼ିଲେ ମର୍କଟ ବାହିନୀ ଲଙ୍କା। ଆଦେଶ କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ଏହି ଲଙ୍କା ଭୁବନ।
ହଁ ପୁତ୍ର, ଆଦେଶ ଦେଉଛି ବତ୍ସ।
ପିତା,
14 ଲକ୍ଷ ସୈନ୍ୟ ନେଇ ବେଢ଼ି ମାର ପାଷାଣ୍ଡ ବାରବାରେ। ଯାଅ ପୁତ୍ର, ରଣେ ତୁହି ହୁଅରେ ବିଜୟୀ।
ସୈନ୍ୟଗଣେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ଅଗ୍ରସର। ଆରେ ସାଜରେ ସୈନିକ ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁଣା ଧରରେ। ସାଜରେ ସୈନିକ ସାଜରଣ ସାଜ, ତୀକ୍ଷ୍ଣ ଭାଲି ମୁଣା ଧରରେ। ପିପିଲିକା ପରି ଭାଲୁ ମର୍କଟକୁ ହସ୍ତରେ ମନ୍ଥନ କରରେ। ମୁଦଗର ଛିଳ ଚକ୍ର ଆଜ ରଖାଓରେ ରଥ ପରରେ। ଭୟଙ୍କର ରୂପ ଧରିଣ ରାକ୍ଷସ ବାନରଙ୍କ ବକ୍ଷ ଚିରରେ। ଅନ୍ତପୁଟା ତାଙ୍କ ଝିଙ୍କା ଝିଙ୍କି କରି ପେଶି ଦେବା ଯମପୁରରେ। ରକ୍ତ ତାଙ୍କ ଦେବା ଚଣ୍ଡୀ ପରେ ସର୍ବେ ପ୍ରତିଜ୍ଞା କରରେ। ସେନର ବାନର ଆମ୍ଭର ଆହାର ଭୀତ ନାହିଁ ତାଙ୍କ ଠାରରେ। ଗଜ ଅଶ୍ୱ ଚଢ଼ି ନିର୍ଭୟ ଚାରରେ ଅନଙ୍ଗର ଏ ବିଚାରରେ। ସୈନ୍ୟଗଣେ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ହୁଅ ଅଗ୍ରସର।